ବାଲେଶ୍ଵର ଜିଲ୍ଲା ସୋର ବ୍ଲକ ଚପରପଦା ଦେଇ ଯାଇଥିବା ପିତାକାଳିଆ ନଈରେ ଏବେ ଆତଙ୍କ ସୃଷ୍ଟି କରିଛି କୁମ୍ଭୀର। ତେବେ ଗତ 3 ଦିନ ତଳେ ଗାଁରେ କିଛି ଲୋକେ କୁମ୍ଭୀରଟିକୁ ନଈର ଆଡ଼ିବନ୍ଧରେ ଦେଖିଥିଲେ। ତେବେ ସେହି କୁମ୍ଭୀରଟି ନଈର ଆଡ଼ିବନ୍ଧରେ ରହିଥିଲା। ପରେ ଗାଁର କିଛି ଲୋକେ ଏହାକୁ ଦେଖିବା ପରେ ସ୍ଥାନୀୟ ଲୋକଙ୍କୁ ଡକାଡକି କରିଥିଲେ। ପରେ ସ୍ଥାନୀୟ ଲୋକେ ଏକତ୍ରିତ ହେବା ପରେ କୁମ୍ଭୀରଟି ନଈ ଭିତରକୁ ପଳାଇ ଯାଇଥିଲା। ପରେ ଗାଁ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି କୁମ୍ଭୀର ନଈରେ ଭାସୁଥିବା ଦେଖୁଥିଲେ। ତେଣୁ ବନ ବିଭାଗ କୁମ୍ଭୀର ଥିବା ସ୍ପଷ୍ଟ କରିଥିଲେ। ସେବେଠାରୁ ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି। ତେଣୁ ଗାଁର ଲୋକମାନେ ନଈ ଭିତରକୁ ମାଛ ଧରିବାକୁ ଯାଉନାହାନ୍ତି। 3 ଦିନ ତଳେ କୁମ୍ଭୀରଟି ଗୋଟିଏ ବଳଦକୁ ଆକ୍ରମଣ କରିବାକୁ ଉଦ୍ୟମ କରୁଥିବା ଦେଖିଥିଲେ ଲୋକମାନେ। ଗତ 2 ଦିନ ହେବ ପ୍ରଶାସନ ଆଡ଼ିବନ୍ଧରେ ଠିଆ ହୋଇ ପଳାଇ ଯାଉଛନ୍ତି। କାରଣ ପୂର୍ବରୁ ଏହି ଅଞ୍ଚଳରେ କେବେ କୁମ୍ଭୀର ବାହାରି ନଥିଲା। ତେଣୁ ସେମାନଙ୍କ ପାଖରେ ଧରିବା ପାଇଁ କୌଣସି ବ୍ୟବସ୍ଥା ନଥିଲା। ତେଣୁ ବନ ବିଭାଗ ଜାଲ ଆଣିଥିବା ବେଳେ ଏବେ ପ୍ରଶାସନ ତରଫରୁ ବୋଟ ଯୋଗାଇ ଦିଆଯାଇଛି। ଖଇରାରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।